ଜୟ ଜଗନ୍ନାଥ। ପଶ୍ଚିମ ଦିଗରେ ମୁଖ୍ୟ ସଡ଼କ ପଥ ରହିଅଛି ପଶ୍ଚିମ ଦିଗରେ। ତେବେ ଆମେ ଜାଣିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। 25 ଫୁଟରେ 35 ଫୁଟ। ତେବେ ଏଇ ଯେ 25 ଫୁଟ ରହୁଛି, ଦୁଇ ପଟ 10 ଇଞ୍ଚିଆ କାନ୍ଥ ହେଲେ 5 ଇଞ୍ଚିଆ କାନ୍ଥ, 10 10 20 10 30, 2.5 ଫୁଟ ଭିତରେ ଗଲା ପରେ 9 ଫୁଟ, 9 ଫୁଟ, 9 9 18, 18 ସରେ 22 ଫୁଟ 6 ଇଞ୍ଚ ଆଉ 2.5 ଫୁଟ, 25 ଫୁଟ ଭିତରେ ସବୁ। ୟା ଭିତରେ ରହିଲା 9 ଫୁଟ। ଏ ପାର୍ଶ୍ୱରେ ଯେଉଁ 35 ଫୁଟ ରହିଯାଇଛି, ତେବେ 12 ଫୁଟ ଇଏ ହେଲା ଭିତରେ 12, 12 12 24, ତେବେ 25 26 26.5 ଫୁଟ ଗଲେ ହାରି ଆଉ 8 ଫୁଟ 9 ଫୁଟ ଯାହା ହେଲେ ସିଡ଼ି ଘରଟି ରହିବ। ଏଇ ଯେଉଁ ଶୂନ୍ୟସ୍ଥାନ ଜାଗାଟା ରହିବ, 9 ଫୁଟ ରହିବ। 9 ଫୁଟ ଭିତରେ ଲାଟ୍ରିନ୍ ବାଥରୁମ୍ରେ ବି ହେଇପାରିବ। ସିଡ଼ି ଘରଟି ଦକ୍ଷିଣ ସୀମାରୁ ଏପଟେ ସିଡ଼ି ଘରଟେ ହେଇପାରିଲା। 12 ଫୁଟରେ 9 ଫୁଟ ରୋଷେଇଶାଳା କିଚେନ୍ ରୁମ୍ ହେଇପାରିବ। ଐଶାନ୍ୟ କୋଣ ଠିକ୍ ଦେବଗୃହ ରହିଲା ଏବଂ 12 9 ଫୁଟ ଏଠି ଗୋଟେ ବେଡ଼ରୁମ୍, ଏ ସ୍ଥାନ ଗୋଟେ ବେଡ଼ରୁମ୍, ଏ ସ୍ଥାନ ଗୋଟେ ବେଡ଼ରୁମ୍, ତିନୋଟି ବେଡ଼ରୁମ୍ ହେଇପାରିଲା। ଲାଟ୍ରିନ୍ ବାଥରୁମ୍ ଏ ସ୍ଥାନ ହେଇପାରିବ, ସୁବିଧା ଅନୁସାରେ କୋଣ ଗୋଟେ ହେଇପାରିବ। ତାର ଦୁଇଟି ଲାଟ୍ରିନ୍ ବାଥରୁମ୍ ହେଇପାରିବ ମାତ୍ର 25 ଫୁଟରେ 35 ଫୁଟ ବ୍ୟବଧାନ ମଧ୍ୟରେ। 25 ମାନେ ପଶ୍ଚିମ ଦିଗକୁ ମୁଖ୍ୟ ସଡ଼କ ଦେଖି। ଇଏ ହେଉଛି ଗୃହର ନକ୍ସା। ଜଳାଶୟ ପାଇଁ ସ୍ଥାନଟି ନିର୍ମାଣ କରାଯାଇଅଛି। ପିଲର ରହିବ 1 2 3 4 5 6 7 8 9 10 11 12 13 14 15 16 17 18। ପାରିବ ଯଦି ଏ ନିକଟରେ ଯଦି 4ଟା ପିଲର କଟା ହେଇଯାଇପାରିଲା ତ ଚଳିବ, କିଛି ନାହିଁ, କାହିଁକିନା ମାତ୍ର 4.5 ଫୁଟ ଡିଷ୍ଟାନ୍ସ ରହୁଛି। ତେବେ 1 2 3 4 5 6 7 8 9 10 11 12 13 14ଟା ପିଲର ଭିତରେ ମୁଖ୍ୟ ଖୁଣ୍ଟ ସବୁ ହେଇପାରିବ। ଯେ ମାନେ ସ୍ଥାନ ହେଉଛି କ'ଣ ନା, ଧରାଯାଉ ଗୋଟେ ପ୍ଲଟ୍ ଏଭଳିଆ ରହିଛି, ପ୍ରସ୍ଥାନ ନାହିଁ, ପ୍ରବେଶ ଅଛି, ସେ ସ୍ଥାନରେ କ'ଣ ଯିବ? ତାର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଭିତରେ ଗୋଟେ ଘରଟା କରିବାକୁ ପଡ଼ୁଛି। ଆମେ ଏଭଳି ସ୍ଥାନରେ ଗଲେ ଦୁଇ ଗୋଟେ ଦୋକାନ କରିଦେଲେ ଗୋଟେ ବେଡ଼ରୁମ୍ ବାହାରିପାରିବ ନାଇଁ, ପରିବାର ଚଳାଇ ପାରିଲେ ଏଇଭଳି ବ୍ୟବସ୍ଥା କରିପାରିବା। ଯଦି ଏଇ ଘର ଏଇଭଳି ପଶ୍ଚିମ ପଟ ଅଛି, ଗ୍ରାମ୍ୟ ସଡ଼କ ମାନେ ମୁଖ୍ୟ ସଡ଼କ ରହିଯାଇଛି, ତେବେ ସିଡ଼ିଟା ଯଦି ବାହାରକୁ ନେଇଯିବ ତାହେଲେ ଏ ଘରଟି କ'ଣ ନା ଦୋ ମହଲା ତିନି ମହଲା ପ୍ଲାନିଂରେ ହେଇପାରିବ। ତା ସଙ୍ଗେ ସଙ୍ଗେ ଘରକୁ ଘର ଚାଲିଲା, ଗୋଟେ ଦୋକାନ ଘର ହେଇପାରିଲା। ଏଠି ଆପଣ ଫ୍ୟାମିଲି ଚଳିଲେ ଗୋଟେ ଦୋକାନ ଘର, ଏଠି ସିଡ଼ି ଘରଟା ଏଇ ସ୍ଥାନରେ ହେଇପାରିବ, ନୈଋତ୍ୟ କୋଣରେ ହେଇପାରିବ। ଏଠି ଗ୍ରିଲ୍ ଲାଗିଗଲା, ଜାଗାକୁ ଦେଖିକି ସ୍ଥାନ କାଳ ପାତ୍ର। ଦର୍ଶକ ବନ୍ଧୁ, ଅତି ସରଳରେ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଏ ଗୃହ ନକ୍ସା, ଯେମିତି ବାସ୍ତୁର କୌଣସି ତ୍ରୁଟି ରହୁନଥିବ, ୟାକୁ ଦେଖି ସାରିବା ପରେ ତାପରେ ଆମେ ଗୁରୁଶୁଦ୍ଧି ଏବଂ ଶୁଭବାର, ଘାତଚନ୍ଦ୍ର, ଆମର ଘାତ ନକ୍ଷତ୍ର ତିଥି ଏବଂ ଶୁଭ ଲଗ୍ନରେ କାର୍ଯ୍ୟମାନ କରିବା, ଶୁଭ ଫଳ ମିଳିପାରିବ। ଏ ଥିଲା ଗୃହ ନକ୍ସା। ତେବେ ରହୁଛି, ଜୟ ଜଗନ୍ନାଥ।